ଦାମୀ କାରରେ ଲୋଡ ହୋଇଥିଲା ପୁଳା ପୁଳା ଗଞ୍ଜେଇ। ମିଶନ ଥିଲା ସମ୍ବଲପୁରରୁ ପଶ୍ଚିମବଙ୍ଗକୁ ଚାଲାଣ। ଚାଲାକି ଦେଖାଇ କାରରେ ଚାଲାଣ କରୁଥିଲେ, ଟୋଲଗେଟ୍ ପାଖରେ ମାଡ଼ି ବସିଲା ପୋଲିସ। ତେବେ ଝାରପୋଖରିଆ ଥାନା ଅଧୀନସ୍ଥ ଝାରପୋଖରିଆ ଟୋଲଗେଟ୍ ନିକଟରେ ଦାମୀ କାରରୁ ପୁଳା ପୁଳା ଗଞ୍ଜେଇ ଜବତ କଲା Narcotics Control Bureau team. Hyundai Creta କାରରୁ 150 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଚାରିଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ତେବେ ସମ୍ବଲପୁରରୁ ଗଞ୍ଜେଇ ନେଇ ପଶ୍ଚିମବଙ୍ଗ ଯାଉଥିବା ବେଳେ ମାଡ଼ି ବସିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ବଢ଼ି ବଢ଼ି ଚାଲିଥିବା ବେଳେ ଯୁବ ସମାଜ ପଥ ଭ୍ରଷ୍ଟ ହେବାରେ ଲାଗିଛନ୍ତି। କେତେବେଳେ ଧଳା ଜହର କାରବାର ହେଉଛି ତ କେତେବେଳେ ଗଞ୍ଜେଇ ଚୋରା ଚାଲାଣ ହେଉଛି। ଏହାରି ଭିତରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ମିଳିଛି ବଡ଼ ସଫଳତା। 49 ନମ୍ବର ଜାତୀୟ ରାଜପଥ ଝାରପୋଖରିଆ ଟୋଲ ନିକଟରେ ହୁଣ୍ଡାଇ କ୍ରେଟା କାର୍, ଯାହାର ନମ୍ବର OD 05 AM 8979, କାରରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ନାର୍କୋଟିକ୍ସ ପୋଲିସ ଯୋଶୀପୁର ନିକଟରୁ ପିଛା କରି ଝାରପୋଖରିଆ ଟୋଲ ପ୍ଲାଜା ନିକଟରେ ଗାଡ଼ିକୁ ଧରିଥିଲା। ତେବେ ପୋଲିସର ପଚରାଉଚରାରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ସମ୍ବଲପୁରରୁ ଗଞ୍ଜେଇ ନେଇ ପଶ୍ଚିମବଙ୍ଗ ଯାଉଥିଲେ, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏନେଇ ଝାରପୋଖରିଆ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଚାରି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସୂଚନା ଦେଇଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।